ବିବାଦ ପରେ କ୍ୟାରିୟର ଉପରେ ମଧ୍ୟ ଆଞ୍ଚ ଆସୁଛି। ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆସୁଛି। ଆମେ ଯେଉଁ ପ୍ରଶ୍ନ ବି କରୁଥିଲୁ ଯେ ବିବାଦ ପରେ କିଛି ଆଞ୍ଚ ଆସିବ କି? ଏପଟେ ଏକ ହୋର୍ଡିଂରୁ ପ୍ରକୃତି ମିଶ୍ରଙ୍କର ବିଜ୍ଞାପନକୁ ହଟେଇ ଦିଆଯାଉଛି। ଇଏ ହେଉଛି ଏକ ଜଣାଶୁଣା ତନିଷ୍କ ଅଳଙ୍କାରର ବିଜ୍ଞାପନ, ଯେଉଁ ବିଜ୍ଞାପନରେ ପ୍ରକୃତି ମିଶ୍ର ଅଛନ୍ତି। କିନ୍ତୁ ଯେତେବେଳେ ବିବାଦ ସାମ୍ନାକୁ ଆସୁଛି, ପ୍ରକୃତି ମିଶ୍ର ଏ ବିବାଦରେ ଯୋଡ଼ି ହେଇଯାଉଛନ୍ତି। ଏହା ତାଙ୍କର ପ୍ରଫେସନାଲ ଲାଇଫକୁ ମଧ୍ୟ ପ୍ରଭାବିତ କରୁଛି, ଏହା ତାଙ୍କର ବୃତ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ବିବାଦ ପରେ ବିଜ୍ଞାପନର ହୋର୍ଡିଂକୁ ହଟେଇ ଦିଆଯାଉଛି ପ୍ରକୃତି ମିଶ୍ର। କାରଣ ଜଣେ ଷ୍ଟାର ଯେତେବେଳେ ଅଭିନେତା ହୁଅନ୍ତୁ, କ୍ରିକେଟ ଷ୍ଟାର ହୁଅନ୍ତୁ, ସେମାନେ ନିଜର ନିଜ କାମ ଅପେକ୍ଷା ଅନ୍ୟ ବିଜ୍ଞାପନରୁ ମଧ୍ୟ ଅନେକ ଅର୍ଥ ଉପାର୍ଜନ କରିଥାନ୍ତି। ତନିଷ୍କ ତରଫରୁ ତାଙ୍କୁ ଓଡ଼ିଶାର ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି ଦିଆଯାଇଥିଲା। ଆଉ ଏବେ କିନ୍ତୁ ପ୍ରକୃତି ମିଶ୍ରଙ୍କୁ ବିଜ୍ଞାପନରୁ ହଟେଇ ଦିଆଯାଉଛି ବା ବିଜ୍ଞାପନରୁ ହୋର୍ଡିଂରୁ ତାଙ୍କର ଫଟୋ ହଟେଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଜଣେ ବ୍ରାଣ୍ଡ ଆମ୍ବାସାଡରଙ୍କୁ ବିଜ୍ଞାପନରୁ ହଟେଇ ଦିଆଯାଉଛି। ବିବାଦ, ବ୍ୟକ୍ତିଗତ ବିବାଦ କେମିତି ବୃତ୍ତିଗତ ଜୀବନକୁ ପ୍ରଭାବିତ କରେ, ଇଏ ତାର ଏକ ବଡ଼ ଉଦାହରଣ ହେଇପାରେ। ତେଣୁ ବାବୁସାନଙ୍କ ସହିତ ଜଡ଼ିତ ହେବା, ପ୍ରକୃତିଙ୍କ ବିରୋଧରେ ତୃପ୍ତି ଶତପଥୀ ଅଭିଯୋଗ ଆଣିବା, ଆଉ ଏସବୁ ପ୍ରକୃତିଙ୍କର ବୃତ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି କି? ଆଉ ଇଏ ତାର ଏକ କେବଳ ଉଦାହରଣ କି ଯେ ବିଜ୍ଞାପନର ହୋର୍ଡିଂରୁ ତାଙ୍କ ଫଟୋ ହଟାଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ହବ ଯେଉଁଭଳି ଭାବେ ପ୍ରକୃତି ବାବୁସାନ ବିବାଦ ଲାଗି ରହିଛି, ଏହି ବିବାଦ ପରେ ପ୍ରକୃତିଙ୍କ ବୃତ୍ତିଗତ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିଲାଣି। ଆପଣ ଦେଖିଥିବେ, ଯେତେବେଳେ ରଥଯାତ୍ରା ସମୟ ଆସିଥିଲା, ସେତେବେଳେ ପ୍ରକୃତି ମିଶ୍ର ତନିଷ୍କର ରିଜିଓନାଲ ବ୍ରାଣ୍ଡ ଆମ୍ବାସଡର ହେଇଥିଲେ। ଏହା ତାଙ୍କୁ ଘୋଷଣା କରାଯାଇଥିଲା ତନିଷ୍କ ତରଫରୁ। ଏହା ସହ ତନିଷ୍କର ଯୋଉ ରାଜାଧିରାଜ କଲେକ୍ସନ ଅଛି, ତାର ସେ ବ୍ରାଣ୍ଡ ଆମ୍ବାସଡର ହେଇ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଆଉ ଏହି ପୋଷ୍ଟର ସହର ଯାକ ଛାଇ ଯାଇଥିଲା। ସହର ଯାକ ତନିଷ୍କର ପୋଷ୍ଟରରେ ପ୍ରକୃତି ମିଶ୍ରଙ୍କୁ ଦେଖିବା ପାଇଁ ମିଳିଥିଲା ଓ ପ୍ରକୃତି ମିଶ୍ର ତନିଷ୍କ ପାଇଁ ଆଡଭର୍ଟାଇଜ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଦିନଠୁ ପ୍ରକୃତି ମିଶ୍ରଙ୍କ ବିବାଦ ଆରମ୍ଭ ହେଇଛି 23 ତାରିଖଠୁ, ତା ପରଦିନଠୁ ହିଁ ସହରର ସବୁ ଗଳିକନ୍ଦିରେ ବା ମୁଖ୍ୟ ମୁଖ୍ୟ ଛକରେ ଲାଗିଥିବା ପ୍ରକୃତି ମିଶ୍ରଙ୍କର ଯୋଉ ତନିଷ୍କର ଆଡଭର୍ଟାଇଜମେଣ୍ଟ ଅଛି, ସବୁ ଆଡଭର୍ଟାଇଜମେଣ୍ଟକୁ ତନିଷ୍କର ଫ୍ରାଞ୍ଚାଇଜ ହଟେଇ ଦେଇଛନ୍ତି। ତାଙ୍କର କହିବା କଥା କି ବିବାଦ ଆସିଲା ପରେ କେଉଁ ନା କେଉଁଠି ବ୍ରାଣ୍ଡ ଉପରେ ପ୍ରଭାବ ପକେଇବ। ଲୋକମାନଙ୍କ ମନରେ ଏଇ ଘଟଣାକୁ ନେଇକି, ପ୍ରକୃତିଙ୍କୁ ନେଇକି ଅନେକ ପ୍ରଶ୍ନ ରହିଛି। ତ ମହିଳାମାନେ, ବିଶେଷ କରି ଘରର ମହିଳାମାନେ ବିଲକୁଲ ବି ଚାହିଁବେନି କି ଏଭଳି ଏକ ଘଟଣା ଘଟିଲା ପରେ ଏଭଳି ଏକ ଚରିତ୍ର ସେ ବ୍ରାଣ୍ଡକୁ ପ୍ରମୋସନ କରନ୍ତୁ। ତ କେଉଁ ନା କେଉଁଠି ଗୋଟେ ବ୍ରାଣ୍ଡର କନେକ୍ସନ ଥାଏ। ତ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେ ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯେହେତୁ ଏ ବିବାଦ ଆସିଲାଣି ଓ ସେଥିରେ ପ୍ରକୃତି ଜଡିତ ଅଛନ୍ତି, ସେଥିପାଇଁ ପ୍ରକୃତିଙ୍କର ତନିଷ୍କ ଯୋଉ ଆଡଭର୍ଟାଇଜମେଣ୍ଟ ସେ କରୁଥିଲେ, ସହର ଯାକ ଯୋଉ ଆଡଭର୍ଟାଇଜମେଣ୍ଟ ଲାଗିଥିଲା, ସବୁ ହୋର୍ଡିଂକୁ ତନିଷ୍କର ଫ୍ରାଞ୍ଚାଇଜ ବର୍ତ୍ତମାନ ସମୟରେ ହଟେଇ ଦେଇଯାଇଛନ୍ତି। ଓ ଯାହା ସୂଚନା ମିଳୁଛି, ତନିଷ୍କର ଏଇ ଯୋଉ ଫ୍ରାଞ୍ଚାଇଜ ଯିଏ ରହିଛନ୍ତି ତାଙ୍କ ପକ୍ଷରୁ କି ତନିଷ୍କ ତରଫରୁ ପ୍ରକୃତି ମିଶ୍ରଙ୍କୁ ଟର୍ମିନେଟ ମଧ୍ୟ କରିଦିଆଯାଇଛି। ଏହା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ତା କେତେ ସତ, କେତେ ମିଛ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆମକୁ ଫ୍ରାଞ୍ଚାଇଜ ଯାହା ସୂଚନା ଦେଇଛନ୍ତି କି ତନିଷ୍କ ତରଫରୁ ନିର୍ଦ୍ଦେଶ ରହିଥିଲା କି ପ୍ରକୃତି ମିଶ୍ରଙ୍କ ତନିଷ୍କର ଯୋଉ ଆଡଭର୍ଟାଇଜମେଣ୍ଟ ଅଛି, ସହର ଯାକ ଲାଗିଛି, ତାକୁ ତୁରନ୍ତ ହଟେଇ ଦିଆଯାଉ।
ତ ମୌସୁମୀ, ୟା ଦ୍ୱାରା ପ୍ରକୃତି ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବେ, ଏକଥା କୁହାଯାଇପାରେ କି? ମୌସୁମୀ, ଆର୍ଥିକ ଦୃଷ୍ଟିରୁ ପ୍ରକୃତି ଏହା ଦ୍ୱାରା କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେଇପାରନ୍ତି।
ନିଶ୍ଚିତ ଭାବେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବେ। ପ୍ରକୃତି ମିଶ୍ର ମଧ୍ୟ ଓଡ଼ିଶା ଓଲିଉଡ ଜଗତରେ ଗୋଟେ ବଡ ନାଁ ଥିଲେ, ଅନେକ ଚଳଚ୍ଚିତ୍ର କରିଥିଲେ, ବହୁତ ନାଁ କମେଇଥିଲେ। ସେଥିପାଇଁ ତାଙ୍କୁ ବଡ ବଡ ବ୍ରାଣ୍ଡ ଲାଇକ୍ ତନିଷ୍କ ଭଳି ବ୍ରାଣ୍ଡ ତାଙ୍କୁ ନେଇକି ତାଙ୍କ ନିଜ ପ୍ରଡକ୍ଟର ପ୍ରମୋସନ କରାଉଥିଲା। ରାଜାଧିରାଜ ଜଗନ୍ନାଥଙ୍କର ଯୋଉ କଲେକ୍ସନ ଅଛି, ତାକୁ ସେ ପ୍ରମୋଟ କରୁଥିଲେ। ସହର ଯାକ ପ୍ରକୃତି ମିଶ୍ରଙ୍କର ଆଡଭର୍ଟାଇଜମେଣ୍ଟ ପାଇଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କେଉଁଠି ବି ପ୍ରକୃତି ମିଶ୍ରଙ୍କର ଆଡଭର୍ଟାଇଜମେଣ୍ଟ ବା ହୋର୍ଡିଂ ନାହିଁ। ସବୁ ହୋର୍ଡିଂକୁ ତନିଷ୍କ ପକ୍ଷରୁ ହଟେଇ ଦିଆଯାଇଛି ବର୍ତ୍ତମାନ ସମୟରେ, ଯୋଉ ଦିନଠୁ ଏ ବିବାଦ ସାମ୍ନାକୁ ଆସିଲାଣି। ସଂଗ୍ରାମ।
ତ ସହରର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ହୋର୍ଡିଂ ହଟାଯିବାର କିଛି ତଥ୍ୟ ସାମ୍ନାକୁ ଆସୁଛି କି ମୌସୁମୀ?
ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହିଲି, ଆମେ ଯୋଉ ଫ୍ରାଞ୍ଚାଇଜ କଥା ଆଲୋଚନା କରୁଥିଲୁ ଯେ ତନିଷ୍କର ଏଇ ହୋର୍ଡିଂ ଗୁଡିକୁ ସହର ଯାକ ଲଗେଇଥିଲେ, ତାଙ୍କ କହିବା କଥା, ଯେଉଁଦିନ ପ୍ରକୃତି ବାବୁସାନ ବିବାଦ ଆସିଲା, ତା ପରଦିନ ଠାରୁ ତାଙ୍କ ନିର୍ଦ୍ଦେଶ ରହିଥିଲା କି ପ୍ରକୃତି ମିଶ୍ରଙ୍କର ସହର ଯାକ ଲାଗିଥିବା ହୋର୍ଡିଂକୁ ତୁରନ୍ତ ହଟେଇ ଦିଆଯାଉ, ନହେଲେ ଏହା ବ୍ରାଣ୍ଡ ଉପରେ ପ୍ରଭାବ ପକେଇବ ଆଉ ଏହାର ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକେଇବ। ତ କୌଣସି ଏକ ବଡ ବ୍ରାଣ୍ଡ ଚାହିଁବ ନାହିଁ କୌଣସି ବିବାଦୀୟ ଅଭିନେତ୍ରୀ ତା ପ୍ରଡକ୍ଟର ପ୍ରମୋସନ କରନ୍ତୁ ବୋଲି। ତ ନିହାତି ଭାବେ ପ୍ରକୃତିଙ୍କ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକେଇପାରେ, ତାଙ୍କ ବୃତ୍ତିଗତ ଜୀବନ ଉପରେ ନିହାତି ଭାବେ ପ୍ରଭାବ ପକେଇବା ଆରମ୍ଭ କଲାଣି। ତନିସ୍କ ଭଳି ଏକ ବଡ ବ୍ରାଣ୍ଡକୁ ପ୍ରକୃତି ମିଶ୍ର ପ୍ରମୋସନ କରୁଥିଲେ, ରାଜାଧିରାଜ କଲେକ୍ସନ ପ୍ରମୋସନ କରୁଥିଲେ, କିନ୍ତୁ ଏବେ ତାଙ୍କର ସମସ୍ତ ହୋର୍ଡିଂକୁ ସହରରୁ ହଟେଇ ଦିଆଯାଇଛି। ସଂଗ୍ରାମ।
ମୌସୁମୀ, ଏକଥା ମଧ୍ୟ ଆଲୋଚନା କରାଯାଇପାରେ, ବାବୁସାନଙ୍କ ବୃତ୍ତିଗତ ଜୀବନ ମଧ୍ୟ କିଛିଟା ପ୍ରଭାବିତ ହୋଇପାରେ। ବଡ଼ ପ୍ରଯୋଜକ ତାଙ୍କୁ ନେଇ ଫିଲ୍ମ କରିବା ପାଇଁ ଚିନ୍ତା କରିବା ପୂର୍ବରୁ କିଛି ଭାବିବେ କି ଯେ ଫ୍ୟାନ୍ ମାନେ ଏ ଫିଲ୍ମ ଦେଖିବେ ତ, ବା ପ୍ରକୃତି ମିଶ୍ର ଆଉ ବାବୁସାନ ଏଇ ଦୁଇଟି ବଡ଼ ନାଁ, ଏଇ ଦୁଇ ଜଣଙ୍କୁ ନେଇ ଫିଲ୍ମ କରିବା ପାଇଁ ଆଗକୁ କେହି ପ୍ରଯୋଜକ ଚିନ୍ତା କରିବେ ତ? ଯେତେବେଳେ ଏ ଘଟଣା ବିବାଦ ସାମ୍ନାକୁ ଆସିଲା ଶନିବାର ଦିନ ସକାଳେ, ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ, ଅନେକ ତଥ୍ୟ ଦେଉଥିଲେ, ଯେଉଁ ଜାଗାରେ ଏ ଘଟଣା ଘଟିଥିଲା ସେଠୁ ମଧ୍ୟ ଆପଣ ରିପୋର୍ଟିଂ କରୁଥିଲେ। 3-4 ଦିନ ଧରି ଆମେ ଫଲୋଅପ୍ କରୁଛେ। ଏମିତି ଚର୍ଚ୍ଚା ଅନେକ ସମୟରେ ହେଉଛି କି ଯେ ବାବୁସାନ ଆଉ ପ୍ରକୃତି ଉଭୟଙ୍କର ବୃତ୍ତିଗତ ଜୀବନ এই ବିବାଦ ପରେ ଅନ୍ତତଃ ପ୍ରଭାବିତ ହୋଇପାରେ?
ନିଶ୍ଚିତ ଭାବେ ପ୍ରଭାବିତ ହବ ସଂଗ୍ରାମ। କାରଣ ଦେଖନ୍ତୁ, କୌଣସି ବିବାଦୀୟ ଅଭିନେତା ବା ଅଭିନେତ୍ରୀଙ୍କୁ ନେଇକି କିଏ କାହିଁକି କୋଉ ନିର୍ଦ୍ଦେଶକ ଫିଲ୍ମ କରିବା ପାଇଁ ଚାହିଁବ? ଆଉ ଇଏ ଏଭଳି ଏକ ଘଟଣା, ପରିବାର କଳହକୁ ନେଇ ଘଟଣା, ଯାହାଫଳରେ ଆପଣ ସୋସିଆଲ ମିଡିଆଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ବଡ ଚର୍ଚ୍ଚା ପାଲଟିଛି ବର୍ତ୍ତମାନ ସମୟରେ। କିଏ ପ୍ରକୃତି ମିଶ୍ରଙ୍କୁ ଘର ଭଙ୍ଗା ଝିଅ କହିକି ଦୋଷ ଦଉଛି ତ କିଏ ବାବୁସାନଙ୍କ ଉପରେ ଦୋଷ ଦଉଛି, କାହିଁକି ସେ ଘରକୁ ଫେରୁନାହାନ୍ତି। ତ କେଉଁ ନା କେଉଁଠି ଜନମତ ଡିଭାଇଡ ହେଇଯାଇଛି ଆମେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଲୋକମାନଙ୍କ ମନ ଭିତରେ ଏବେ ଏଇ ଘଟଣାକୁ ନେଇ ଆକ୍ରୋଶ ରହିଛି, ଅନେକ ମତ ମନ୍ତବ୍ୟ ରହିଛି, ତ କୌଣସି ପ୍ରଡ୍ୟୁସର ବା ଡାଇରେକ୍ଟର ଚାହିଁବେନି ଏଭଳି ବିବାଦୀୟ ଅଭିନେତା ବା ଅଭିନେତ୍ରୀଙ୍କୁ ସାଥିରେ ନେଇ କାମ କରିବା ପାଇଁ। ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ଦମନର ପ୍ରଡ୍ୟୁସର ଡାଇରେକ୍ଟର ମଧ୍ୟ କହୁଥିଲେ, ସେ ବାବୁସାନ ବିବାଦ ହେଇପଡ଼ିଥିବାରୁ, ତାଙ୍କର ଏଇ ଭିଜୁଆଲ ବା ଭାଇରାଲ ଭିଡିଓ ଆସିଥିବାରୁ ସେ ତାଙ୍କୁ ସାଥିରେ ନେଇ ଫିଲ୍ମର ପ୍ରମୋସନ ମଧ୍ୟ କରିବାକୁ ଚାହୁଁନାହାନ୍ତି। ତ ନିହାତି ଭାବେ ଧୀରେ ଧୀରେ ଏହା ତାଙ୍କ ବୃତ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଭାବ ପକେଇବା ଆରମ୍ଭ କଲାଣି। କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଚାହିଁବେନି କୌଣସି ବିବାଦୀୟ ହିରୋଇନକୁ ନେଇ ସେ ତାଙ୍କ ଫିଲ୍ମ କରନ୍ତୁ, କାରଣ ଲୋକମାନେ ଯଦି ତାଙ୍କୁ ନିଜ ଆଦର୍ଶ ନ ମାନିବେ, ହିରୋ ହିରୋଇନକୁ ଯଦି ଭଲ ନ ପାଇବେ, ସେ କାହିଁକି ଯିବେ ତାଙ୍କ ଫିଲ୍ମ ଦେଖିବା ପାଇଁ? ଯେହେତୁ ଏହା ଏକ ପାରିବାରିକ କଳହ ଭିତରେ ଛନ୍ଦି ହୋଇଯାଇଛି ଘଟଣାଟି, ତ ନିହାତି ଭାବେ ଜନମତ ୟା ଭିତରେ ଭାଗ ଭାଗ ହେଇ ଦେଖିବା ପାଇଁ ମିଳୁଛି। ଆପଣ ଦେଖୁଥିବେ ପ୍ରାଥମିକ ସ୍ତରରେ କେମିତି ପ୍ରକୃତି ମିଶ୍ରଙ୍କୁ ଟାନିକ କାମରୁ ନିଲମ୍ବିତ କରିଛି, ବର୍ତ୍ତମାନ ଟର୍ମିନେଟ କରିଦେଇଛି ବୋଲି ଖବର ଆସୁଛି। ତାଙ୍କର ସହର ଯାକ ଲାଗିଥିବା ହୋର୍ଡିଂକୁ ହଟାଯାଉଛି। ତ ଆଗାମୀ ଦିନରେ ହୁଏତ ଏହା ଧୀରେ ଧୀରେ ପ୍ରଭାବ ପକାଇପାରେ।